Hey students, welcome back to Miles Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ଠିକ୍ ଅଛି ନା ଛୁଆ? ତ ଆଜ୍ ଆୱାର କମିଟମେଣ୍ଟ, ଆଜି 10th June. ତ ଆଜି ଏକ୍ଜାମ୍ ବି କଣ୍ଡକ୍ଟ କରେଇଥିଲୁ, ନୁହେଁ କି? ଆଜି ଏକ୍ଜାମ୍ ବି ଆମେ କଣ୍ଡକ୍ଟ କରେଇଥିଲୁ। ଏକ୍ଜାମ୍ରେ କି 10thରେ ଦୁଇ ଜଣ ପିଲା ଆମର ସିଲେକ୍ଟ ହେଇଛନ୍ତି। ଆକାଶ ବୋଲି ଜଣେ ପିଲା ଆଉ ଜଣେ ରୁଦ୍ରପ୍ରସାଦ ବୋଲି ପିଲା ବହୁତ ଭଲ ସ୍କୋର କରିଥିଲେ। କ୍ୱଶ୍ଚନ୍ ବି ଭଲ ଥିଲା। ଠିକ୍ ଅଛି। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହ, ଦୟାକରି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, କାହିଁକିନା ଡେଲି ଏମିତିକା ଅପଡ଼େଟ୍ସ ଆମେ ଦେଉଛୁ। ଟେଲିଗ୍ରାମ ଚ୍ୟାନେଲ୍କୁ ବି ଜଏନ୍ ହେଇଯାଅ। ଠିକ୍ ଅଛି ଛୁଆ? ତ ବେସିକାଲି ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲୁ ରେ ଛୁଆ? କ'ଣ ଡିସ୍କସନ୍ କରିଥିଲୁ କି ଆମ ବଡି ଭିତରେ କି ପରିବହନ ସଞ୍ଚାଳନ କିପରି ହେଉଛି, ନୁହେଁ କି ଛୁଆ? ତ ଆଜି ଡିସ୍କସନ୍ କରି ଆମ ବଡ଼ିରୁ ଯେଉଁ ଜିନିଷ ଗୁଡ଼ାକୁ ବାହାରୁଛି କେମିତି। ଆମେ ତାକୁ ଖାଇଦେଲେ, ଖାଇସାରିଲା ପରେ ତ କିଛି ଜିନିଷ ବାହାରିବା ଦରକାର ନା, ତାରି ଭିତରେ ଖାଲି ଷ୍ଟୋର୍ ହେଇ ଫାଟିଯିବା ଆମେ, ସେମିତି ତ ହୁଏ ନାହିଁ। କେମିତିକା ତ ଆମେ ଗୋଟେ କିଛି ବାହାରୁଛୁ ନା ଛୁଆ? ଠିକ୍ ଅଛି। ତ ଲକ୍ଷ୍ୟ କର ଏଠି କେମିତିଆ ସିଷ୍ଟମ୍। ଏଇଠି ଗୋଟେ ସର୍ଟ ଆନିମେସନ୍ଟା ଏଇଠି ଅଛି, ଲକ୍ଷ୍ୟ କର ସର୍ଟ ଆନିମେସନ୍ଟା। ଏଇ ଦେଖ, ଆମ ବଡି ଭିତରେ ଏମିତିଆ କିଛି କଣିକା ଗୁଡ଼ାକୁ ଯାଉଛି ଛୁଆ। ଠିକ୍ ଅଛି। ଏଗେନ୍ ଦେଖ, ତାପରେ ଦେଖ, ଏଇ ଜିନିଷଟାକୁ ତ ଜାଣିଥିବ କ'ଣ, ଆମର ବୃକକ୍ ନୁହେଁ କି? ତା ଭିତରକୁ ପ୍ରଥମ କ'ଣ ହେଉଛି ଲକ୍ଷ୍ୟ କର। ତା ଭିତରକୁ ପ୍ରଥମ ଏଇଠି ଦେଖ, ଲକ୍ଷ୍ୟ କର ଛୁଆ। ଠିକ୍ ଅଛି। ଏଇଠି ଲକ୍ଷ୍ୟ କର, ଯାଉଛି ଜିନିଷ କିଛି ହେଲା କି, ତାପରେ ତା ଭିତରୁ କି ପୁଣି କିଛି ଟାଇମ୍ ପରେ ବାହାରିକି ଆସୁଛି। କିଛି ଯାଉଛି, କିଛି ବାହାରିକି ଆସୁଛି। ଠିକ୍ ଅଛି। ତ ତା ଭିତରେ କି ପ୍ୟୁରିଫାଇ ହେଇକି ଯାଉଛି ଛୁଆ। ଠିକ୍ ଅଛି। ଯେଉଁଟାକୁ ତୁମେ କିଡ଼ନୀ କହୁଛ, ବିନ୍ ସେପ୍ର ତାକୁ କୁହାଯାଏ। କାହିଁକି ଦେଖ, ବିନ୍ ସେପ୍ରେ ହିଁ ଦେଖାଯାଉଛି, ନୁହେଁ କି ଛୁଆ? ବିନ୍ ସେପ୍ରେ ଦେଖାଯାଉଛି। ତ ଏମିତି ଆନିମେସନ୍ ଆମେ କରୁଛୁ ଯାହାଫଳରେ ତୁମକୁ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ହେବ ଛୁଆ। ତ ବେସିକାଲି ଆମେ ଏ ବିଷୟରେ କ'ଣ ପଢ଼ିବା ନା, ଆମର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ, ବାହ୍ୟ ବର୍ଜ୍ୟବସ୍ତୁ, ନାଇଟ୍ରୋଜେନ୍ ଯେଉଁ ଗୁଡ଼ିକର ଥାଏ, ନାଇଟ୍ରୋଜେନ୍ ଯୁକ୍ତ ବର୍ଜ୍ୟବସ୍ତୁ ଗୁଡ଼ିକ ଆମ ବଡ଼ିରୁ କେମିତି ବାହାର କରିବା, ସେଇ ବିଷୟରେ କି ଆମେ ଆଜି ଯୁକ୍ତି ତର୍ଜମା କରିବା ଛୁଆ। ଠିକ୍ ଅଛି। ତ କ୍ଲାସ୍ଟି ସହିତ ଯୋଡ଼ି ରୁହ, ଯାହାଫଳରେ ଆକୁ ଆହୁରି ଇଣ୍ଟରେଷ୍ଟିଂ ମଜା କରିକି ପଢ଼ିବା, ନୁହେଁ କି ଛୁଆ? ଓକେ ଦେନ୍, ଓକେ ଗୁଡ୍। ତ ବର୍ତ୍ତମାନ ଆମେ ତୁମ ବୁକ୍କୁ ରିଟର୍ନ ଆସିଗଲୁ। କ'ଣ ରେଚନ ଉପରେ ଲେଖା ହେଇଛି, ଏକ୍ସକ୍ରେସନ୍। ଏକ୍ସକ୍ରେସନ୍ ତୁମକୁ ଟିକେ ଚିତ୍ର ଫିତ୍ର ଦେଖେଇଦେଲି କେମିତିଆ କ'ଣ ହେଉଛି ଛୁଆ, ଠିକ୍ ନା ଭୁଲ? ତ ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ଏଇ ସମସ୍ତ ପ୍ରକ୍ରିୟା ପାଇଁ ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଏନ୍ଜାଇମ୍। ଆମେ ଗ୍ରହଣ କରୁଥିବା ଖାଦ୍ୟ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ ଛୁଆ। ଠିକ୍ ଅଛି। ଖାଦ୍ୟ ଓ ପୋଷଣ ସମ୍ପର୍କରେ ଆମେ ପ୍ରିଭିୟସ୍ କ୍ଲାସ୍ ମିନ୍ସ ଫାର୍ଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲୁ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ। ମିନ୍ସ କ'ଣ ଛୁଆ? ଏଇଟା ହେଉଛି ଗୋଟେ ଲେଡ୍ ସେଲ୍। ଠିକ୍ ଅଛି ଛୁଆ? କ'ଣ କହିଲି? ଏଇଟା ହେଉଛି ଗୋଟେ ଲେଡ୍ ସେଲ୍। ଏଇ ସେଲ୍ ଭିତରେ କି ପ୍ରଥମ ଲେଡ୍ ଗଲା କ'ଣ, C2H5 C, sorry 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 sorry, glucose ଗଲା, C6H12O6 ଗଲା। ତ ଏଟା ଅକ୍ସିଜେନ୍ ପ୍ରେଜେନ୍ସରେ ଜାରିତ ହେଲା, ତୁମକୁ ଏନର୍ଜି ମିଳିଗଲା ଯେଉଁଟା ଦରକାର। ତାପରେ ବର୍ଜ୍ୟବସ୍ତୁ କ'ଣ ବାହାର କଲା? କାର୍ବନ ଡାଇଅକ୍ସାଇଡ଼ ବାହାର କରିଦେଲା, ଆଉ କିଛି ୱାଟର ବାହାର କରିଦେଲା। ତ ଏଗୁଡ଼ାକୁ ତୁମ ବଡି ପାଇଁ ଦରକାର ନୁହେଁ କାର୍ବନ ଡାଇଅକ୍ସାଇଡ଼। ତ କାର୍ବନ ଡାଇଅକ୍ସାଇଡ଼ଟାକୁ ଆମେ ରିଲିଜ୍ କରିଦେଉଛୁ, ସେଟା ବି ବ୍ଲଡ଼ ମାଧ୍ୟମରେ ଯାଉଛି। କେମିତି ମୁଁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲି, କାହିଁକିନା ଏଗୁଡ଼ାକୁ ଆମ ପାଇଁ ଦରକାର ହିଁ ନୁହେଁ ନା ଛୁଆ, ତ ସେ ପାଇଁ ସେ ବାହାର କରିଦିଏ। ଏଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରି ଶରୀର ବିଭିନ୍ନ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖେ। ଠିକ୍ ଅଛି ଛୁଆ? ପ୍ରଦୂଷଣ ମୁକ୍ତ ରଖେ। ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପ ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରୁହେ। ଅବଭିୟସଲି ତୁମ ଦେହ ଭିତରେ ଯଦି କିଛି ଅଦରକାରୀ ଅପରିଷ୍କାର ଜିନିଷ ନ ରହିବ, ତୁମେ ହେଲ୍ଦି ରହିବ, ନୁହେଁ କି ଛୁଆ? ଏହି ପ୍ରକ୍ରିୟାକୁ ରେଚନ କୁହାଯାଏ। ମିନ୍ସ ସିମ୍ପଲି ଯଦି କହିବ, ସିମ୍ପଲି ରେଚନ କ୍ୱଶ୍ଚନ୍ ଆସିବ, ରେଚନ କାହାକୁ କୁହାଯାଏ ନା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପ, ସରି, ଆମ ଶରୀରରୁ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ରେଚନ ଓର୍ ଏକ୍ସକ୍ରେଟୋରୀ ସିଷ୍ଟମ୍ ମଧ୍ୟ କୁହାଯାଏ। ଏହି ରେଚନ ତନ୍ତ୍ର ମାଧ୍ୟମରେ ଇମ୍ପୋର୍ଟାଣ୍ଟ ଏଇଟା ଛୁଆ ଆସିଲା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ କର। ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ଏବଂ ଶରୀରରେ ଜଳ, ଧାତବ ଲବଣ ଆଦି ପଦାର୍ଥ ସନ୍ତୁଳନ ବଜାୟ ରହେ। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଆମୋନିଆ ନିର୍ଗତ ହୁଏ। ଜାଣିଛ ଆମୋନିଆ।
ଆମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏହା ଜଳରେ ଅତିମାତ୍ରାରେ ଦ୍ରବଣୀୟ ଦ୍ରବୀଭୂତ। ଆମୋନିଆ ଶରୀର ପାଇଁ କ୍ଷତିକାରକ। ଆମୋନିଆ ଅବଭିୟସଲି ଶରୀର ପାଇଁ ଛୁଆ ବହୁତ କ୍ଷତିକାରକ, ବହୁତ କ୍ଷତିକାରକ। ଆମୋନିଆ ଗ୍ୟାସ୍ ଶୁଣିଥିବ। ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିଶେଷ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ଦେଖ ଛୁଆ, ଆମର କ'ଣ ହୁଏ ନା ବିଭିନ୍ନ ପ୍ରକାର ପ୍ରାଣୀଙ୍କର ବିଭିନ୍ନ ବିଭିନ୍ନ ରେଚନ ପାଇଁ ମେଥଡ଼ ଗୁଡ଼ାକୁ ସେମାନେ ଫଲୋ କରନ୍ତି। ଠିକ୍ ଅଛି, ସେଇଟା ଆଗକୁ ଡିସ୍କସନ୍ କରିବା। ସ୍ଥଳଚର ପ୍ରାଣୀମାନଙ୍କର ସେସବୁ ସୁବିଧା ନାହିଁ। ଆମର ସେମିତିଆ ସୁବିଧା ନାହିଁ ଛୁଆ, ଡାଇରେକ୍ଟ ଯେ ଜଳ ଭିତରକୁ ଆମେ ଦ୍ରବୀଭୂତ କରିକି ଛାଡ଼ିଦେବା, ସେମିତିଆ ହେଇପାରିବନି ଛୁଆ। ତ ଆମର କ'ଣ ହୁଏ, ଆମେ ଖାଲି ଆମୋନିଆ ଗ୍ୟାସ୍ ଛାଡ଼ିପାରିବାନି ଛୁଆ। ଠିକ୍ ଅଛି, ଆମୋନିଆ ଗ୍ୟାସ୍ ଆମେ ଖାଲି ଛାଡ଼ିପାରିବାନି। ଆମର କ'ଣ ହୁଏ, ଆମ ବଡ଼ିରେ କିଛି ସିଷ୍ଟମ୍ ଅଛି ଯେଟା ସିଏ ଦ୍ରବୀଭୂତ କରେଇବ ଆଗେ ଦେଇକି। ସେଇ ଯେଉଁ ଦ୍ରବୀଭୂତ ଗୋଟେ, ଏଇଟା ଗୋଟେ କୌଣସି ଜିନିଷ ଥିଲା, ସେଥିରେ କି ଆମୋନିଆକୁ ଦ୍ରବୀଭୂତ କରିକି ଆମ ବଡ଼ିରୁ ନିଷ୍କାସିତ ହୋଇଯିବ, ସିଧାସଳଖ ନିଷ୍କାସିତ ହୋଇପାରିବ ନାହିଁ। ତେଣୁ ସେମାନଙ୍କ ଶରୀରରେ ଜାତ ହେଉଥିବା ଆମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ଼୍ରେ ପରିଣତ କରି ଶରୀର ନିଷ୍କାସିତ କରିଥାନ୍ତି। ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ, ପତଙ୍ଗ ୟୁରିକ୍ ଏସିଡ଼୍ ନିଷ୍କାସିତ କରନ୍ତି। ଇମ୍ପୋର୍ଟାଣ୍ଟ। ସ୍ତନ୍ୟପାୟୀ ପ୍ରାଣୀମାନେ କ'ଣ ତ୍ୟାଗ କରୁଥିଲା ବେଳେ ୟୁରିକ୍ ଏସିଡ଼୍କୁ କିଏ ତ୍ୟାଗ କରେ ଛୁଆ? ଏମିତିଆ କ୍ୱେଶ୍ଚିନ୍ ଆସିଯିବ। ପ୍ରାଣୀମାନଙ୍କର ରେଚନ। ମେରୁଦଣ୍ଡୀ ପ୍ରାଣୀ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇ ୟୁରିଆର ଫର୍ମୁଲା NH2CO NH2 ଏମିତିଆ ଲେଖିପାରିବ। କିଛି ଜାଣିଥାଅ, ଅର୍ଗାନିକରେ କି ଏମିତିଆ ଲେଖାଯାଏ। ଏଇଟା ହେଉଛି କିଟୋନ୍ ଗ୍ରୁପ୍, ଆଉ ଦୁଇଟା ସାଇଡ଼୍ରେ କି ରହିଲା ଆମୋନିଆ ଦ୍ରବଣ। ତେଣୁ ରକ୍ତରେ ମିଶି ବୃକକରେ ପହଞ୍ଚିଥାଏ। ବୃକକରେ ରକ୍ତରୁ ଅଲଗା ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଥାଏ ଛୁଆ, ବାହାରିଥାଏ। ଠିକ୍ ଅଛି ଛୁଆ, ତ ଆଜି କ୍ଲାସ୍ରେ ଏତିକି ରହୁଛି। ତ ନେକ୍ସଟ କ୍ଲାସ୍ରେ ଆମେ କିଛି ଡିସ୍କସନ୍ କରିବୁ। ତା ପୂର୍ବରୁ ତୁମକୁ ଆଉ ଗୋଟେ ଜିନିଷ ଦେଖାଉଛି, ଲକ୍ଷ୍ୟ କର ଛୁଆ। ଏଇ ଦେଖ, କିଛି ଜିନିଷ ପଶୁଛି ଆଉ କିଛି ଜିନିଷ ବାହାରୁଛି, ଦେଖିପାରୁଛ? କିଛି ଜିନିଷ ପଶୁଛି, କିଛି ଜିନିଷ ବାହାରୁଛି। ଏଇ ଯେଉଁ ପଶିଲା, ୟା ଭିତରୁ ଯେଉଁ ପଶିଲା କହୁଥିଲି ନା, ବ୍ଲଡ଼ରେ କି NH2 means କ'ଣ, ବୃକକକୁ ଯିବ। ଏଇଟା କିଡ଼ନୀ ନା, ତ ଏଇଠି ମିଶିଗଲା H2O plus, କ'ଣ କହିଲି, H2O plus NH2 CO NH2 ମିଶିକି ଗଲା। ଠିକ୍ ଅଛି। Sorry, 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 mistake, blood, sorry, କ'ଣ କହିଲି ଛୁଆ? ବ୍ଲଡ଼ ସହିତ ଏଇଟା ମିଶିଗଲା, ଯାହାଫଳରେ କି ଏଇଟା ଆସିକି ଏଇଠି ପହଞ୍ଚିଗଲା। ତାପରେ କିସ କଲା ଇଏ? ୟାର କାମ ରହିଲା କ'ଣ ନା ବ୍ଲଡ଼ରୁ ଆଗେ ଅଲଗା କରିଦେଲା। ବ୍ଲଡ଼ ଆଉ NH2 CO NH2କୁ ସେପାରେଟ୍ କରିଦେଲା ଛୁଆ। ସେପାରେଟ୍ କରିସାରିଲା ପରେ କ'ଣ ନା ୟାକୁ ୱାଟର ସହିତ ମିଶାଇ ଦେଲା। ଠିକ୍ ଅଛି, ୟାକୁ କ'ଣ କଲା ଛୁଆ? ୱାଟର ସହିତ ମିଶାଇ ଦେଲା, ଯାହାଫଳରେ କି ୱାଟର ସହିତ ମିଶାଇ ଦେଲା। ଠିକ୍ ଅଛି ଛୁଆ, ଯାହାଫଳରେ କ'ଣ ହେଲା ଛୁଆ? ଏଇଟା ମୂତ୍ର ମାଧ୍ୟମରେ, ଆମର ଯେଉଁଟା କହୁଛୁ ୟୁରିନେସନ୍, ମୂତ୍ର ମାଧ୍ୟମରେ ଇଏ ବାହାରି ଚାଲିଛି। ଠିକ୍ ଅଛି, ତ ଏଇଟା ହେଉଛି ୟାର ସିମ୍ପଲ୍ ମେକାନିଜିମ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଏମିତିଆ ଖୁସି ହେଇକି, କ'ଣ ଖୁସି ହେଇକି, ଗ୍ରୀନ୍ ପେନ୍ରେ କରିବା, ଗ୍ରୀନ୍ ପେନ୍ରେ ଖୁସି ହେଇକି ଏମିତିଆ ଗୋଟେ ଲାଇକ୍ କରିଦେଇଯିବ। ଠିକ୍ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବ। ଠିକ୍ ଅଛି, ଧନ୍ୟବାଦ।